ପାଣ୍ଡିଆନ_ହିଁ_ଭଣ୍ଡ_ସନ୍ୟାସୀ_ପ୍ରମାଣ_କରିଦେଲା_ବିଜେଡି। ଶ୍ରୀମୟୀଙ୍କୁ ଟାର୍ଗେଟ କରିବାକୁ ଯାଇ ନିଜ ଦଳର ପୋଲ୍ ଖୋଲି ଦେଇଛନ୍ତି ବିଜେଡି ନେତ୍ରୀ। କାଲି ୱେବ୍ ସିରିଜ କଥା କହି ସନ୍ନ୍ୟାସୀଙ୍କ ମୋହମାୟା କଥା କହିଥିଲେ ଶ୍ରୀମୟୀ। ଶଙ୍ଖ ଭବନରେ ଆଜି ଶ୍ରୀମୟୀଙ୍କୁ ଭଣ୍ଡ ମାତା କହି ଶ୍ରୀମୟୀଙ୍କୁ ଚେତାବନୀ ଦେଲା ବିଜେଡି।
ସେ ଯୋଉ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମତେ ଲାଗୁଛି ସେ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି।
ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି।
କାହା ଇସାରାରେ ସାମ୍ନାକୁ ଆସିଲେ ବିଜେଡି ନେତ୍ରୀ? ଶ୍ରୀମୟୀଙ୍କୁ ଭିଡିଓ ଭାଇରାଲର ଧମକ ଦେଇଥିବା ମନ୍ମଥଙ୍କ ଉପରେ କେବେ ହେବ ଆକ୍ସନ? କାଲି ଭଣ୍ଡ ସନ୍ନ୍ୟାସୀର ଭାଣ୍ଡା ଫୋର୍ଡ କରିଥିଲେ ଶ୍ରୀମୟୀ ମିଶ୍ର। କାହା ନାଁ ନ ନେଇ ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସମାଜର ଭଣ୍ଡ ସନ୍ନ୍ୟାସୀଙ୍କ ମୁଖା ଖୋଲିଥିଲେ। ଆଉ ଆଜି 24 ଘଣ୍ଟା ନ ପୂରୁଣୁ ଦେହକୁ ନେଇଗଲା ବିଜେଡି। ସ୍କ୍ରିପ୍ଟ ଲେଖି ଦଳୀୟ ନେତ୍ରୀଙ୍କ ମୁହଁରେ ଶ୍ରୀମୟୀଙ୍କୁ କୋଟେରୀ ଗ୍ରୁପ କରିଛି ଟାର୍ଗେଟ। ଶ୍ରୀମୟୀ ବିଜେଡି କି ବିଜେଡି ନେତାଙ୍କ ନାଁ ନ ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିଛି ଦିନ ତଳେ ଧୃତରାଷ୍ଟ୍ର ଆଉ କାଲି ଭଣ୍ଡ ସନ୍ନ୍ୟାସୀର କାହାଣୀ କହିଥିଲେ ଶ୍ରୀମୟୀ। ଶ୍ରୀମୟୀଙ୍କ ପୋଷ୍ଟ ପରେ ବିଜେଡିକୁ କାହିଁକି କଷ୍ଟ ହେଲା? ତେବେ ସୋସିଆଲ ମିଡିଆ ପୋଷ୍ଟରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛି ବିଜେଡି। ଏହାସହ ଶ୍ରୀମୟୀଙ୍କୁ ଭଣ୍ଡ ମାତାର ଆଖ୍ୟା ବି ଦେଇଛି ବିଜେଡି।
ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି। ବିଭିନ୍ନ ପ୍ରକାର ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ମ୍ୟାଡ଼ାମ ଟିକେ ଚେତିଯିବା ଉଚିତ।
ସେ ଯୋଉ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମତେ ଲାଗୁଛି ସେ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି। ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢୁଛନ୍ତି, କେତେବେଳେ ଇଂଲିଶରେ ପଢୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି, ଯାହା ଆମକୁ ବହୁତ ବାଧୁଛି। ତା ଦ୍ୱାରା ଦଳର ଅନ୍ୟମାନେ ସେଥିରୁ ଡାଇଭର୍ଟ ହଉଛନ୍ତି।
ଦଳର କିଛି ବରିଷ୍ଠ ନେତ୍ରୀ ଶ୍ରୀମୟୀଙ୍କ ପୋଷ୍ଟ ବ୍ୟକ୍ତିଗତ ମତ ବୋଲି କହିଥିଲେ। କିଛି ନେତା କହିଲେ ଶ୍ରୀମୟୀଙ୍କ ମନ୍ତବ୍ୟ ସରକାରୀ ଦଳକୁ। ଏଭଳିକି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ତାଙ୍କ ଦଳର ନେତ୍ରୀଙ୍କୁ ମନ୍ମଥଙ୍କ କଟୁ ମନ୍ତବ୍ୟ ନେଇ କହିଥିଲେ ଏଭଳି ବୟାନବାଜି ଉଚିତ ନୁହେଁ, ସେ ମନ୍ମଥଙ୍କ ସହ କଥା ହେବେ। ମାତ୍ର ତାହାପରେ ଦଳର ପ୍ରେସମିଟ୍ କହୁଛି ଦଳର ବୟାନରେ ରହୁନି ତାଳମେଳ। ସେପଟେ ଭିଡିଓ ଭାଇରାଲର ଧମକ ଦେଇ ମହିଳା ନେତ୍ରୀଙ୍କୁ ଅପମାନିତ କରିଥିବା କୋଟେରୀ ଗ୍ରୁପର ନେତା ମନ୍ମଥ ରାଉତରାୟଙ୍କ ବିରୋଧରେ କେବେ ହେବ ଆକ୍ସନ?
ସେ କଣ କାହା ଚରିତ୍ର ଥିଲା ନଥିଲା, ଯାହା ଦଳର ସଭାପତି ନିଷ୍ପତ୍ତି ନେବେ ସେ କଥା କରାଯିବ ଏବଂ ଶୃଙ୍ଖଳା କମିଟି ଯାହା ରିପୋର୍ଟ ଦେଇଥିବେ, କମିଟି ଯାହା ରିପୋର୍ଟ ସଭାପତିଙ୍କୁ ଦେବେ। ନାଇଁ, ବୟାନବାଜି ହବା ତ ଉଚିତ ନୁହେଁ। ତଥାପି ମୁଁ ମନମୋହନ ରାଉତଙ୍କ ସହିତ କଥା ହେବି, କଣ କୋଉ ଭିଡିଓ ବିଷୟରେ ସେ କହିଛନ୍ତି, କଣ ସଠିକ ଭାବରେ ଜାଣିନି, ବୁଝିଲେ ଆପଣ କହିବେ।
ନବୀନଙ୍କୁ ପରୋକ୍ଷରେ ଅଯୋଗ୍ୟ ରାଜା କହିଲେ ଶ୍ରୀମୟୀ, ତାହା ବିଜେଡି ନେତାଙ୍କୁ ବାଧିଲାନି। କିନ୍ତୁ ଭୈରବ ପାଣ୍ଡିଆନଙ୍କୁ ପରୋକ୍ଷରେ ଭଣ୍ଡ ସନ୍ନ୍ୟାସୀ ଶ୍ରୀମୟୀ କହିଦେଲେ ବୋଲି ଏତେ କାହିଁକି ବାଧିଗଲା ଚାଟୁକାରୀ ନେତାଙ୍କୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।